ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦର୍ଶକ ବନ୍ଧୁ, ବନ୍ଧୁ ଶବ୍ଦ ଏକ ପବିତ୍ର ଆଉ ବିଶ୍ୱସନୀୟ, କାହିଁକିନା ଏ ବନ୍ଧୁ ଏଭଳି ଏକ ଶବ୍ଦ ଯାହାକୁ ଆପଣମାନେ ବିଶ୍ୱାସ କରି ସମସ୍ତ କଥା, ଅନ୍ତରର ବ୍ୟଥା ଆପଣ ତା ଆଗରେ କହିପାରିବେ। କାରଣ ଏ ସଂସାର ଭିତରେ ଯେତେ ଜଣ ସମ୍ପର୍କ ଅଛନ୍ତି, ଜଣେ ବନ୍ଧୁ ହୋଇ ତାଙ୍କ ଗୋଟେ ବନ୍ଧୁ ପାଖରେ ମନର କଥାକୁ ଯେଉଁଭଳି ଭାବରେ ବ୍ୟକ୍ତ କରିପାରିବେ, ଅନ୍ୟ କେଉଁଠି ସେଇ କଥାକୁ ସମାନ ଢଙ୍ଗରେ ବ୍ୟକ୍ତ କରିପାରିବେ ନାହିଁ। ସେଥିପାଇଁ ବନ୍ଧୁକୁ ସବୁଠାରୁ ଉର୍ଦ୍ଧ୍ୱ ରଖାଯାଇଛି। ବନ୍ଧୁ ସବୁଠାରୁ ଉର୍ଦ୍ଧ୍ୱରେ ରହିଛି। ବନ୍ଧୁ ହେଉଛି ପବିତ୍ର ଶବ୍ଦ। ବିପଦ ବେଳେ ବନ୍ଧୁ ହିଁ ସବୁବେଳେ ସାଙ୍ଗ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଏ ବନ୍ଧୁକୁ କିଛିଟା କୁକର୍ମଧାରୀ ବନ୍ଧୁ ତାକୁ କଳଙ୍କିତ କରିସାରିଲେଣି। କିଛିଟା ଟଙ୍କା ପାଇଁ ବନ୍ଧୁର ରକ୍ତରେ ହୋଲି ଖେଳୁଛନ୍ତି ଆଉ ବନ୍ଧୁକୁ ହତ୍ୟା କରୁଛନ୍ତି। ଏଭଳି ଘଟଣା ଏକ ଆମର ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଚକିତ ମଧ୍ୟ ହୋଇଯିବେ। କାହିଁକିନା ଜଣେ ବନ୍ଧୁ ହୋଇ କିଭଳି ଭାବେ ଗୋଟିଏ ବନ୍ଧୁର ଜୀବନକୁ ନେଇପାରେ ମାତ୍ର କେଇଟା ଟଙ୍କା ପାଇଁ। ପୁରା ଖବର, ପୁରା ଘଟଣା ଯେତେବେଳେ ପୋଲିସ ଜାଣିଲା, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। କାହିଁକିନା ଯିଏ ଅଭିଯୋଗ କରିଥିଲା ସିଏ ନିଜେ ଆସାମୀ। ସିଏ ନିଜେ ହତ୍ୟା କରିସାରିବା ପରେ ପରେ ଯାଇକି ପୋଲିସ ଆଗରେ ଅଭିଯୋଗ କରିଛି। ନଭେମ୍ବର 24 ତାରିଖ ରାତ୍ର ପ୍ରାୟ 11ଟା, ସେହି ସମୟରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଆଉ ସ୍ଥାନ ହେଉଛି ପାହାଳ। ବାଲେଶ୍ୱର ସଦର ଥାନାର ଓଡ଼ଗାଁ ପ୍ରଭାସ ସାହୁ ନିଜ ଫାର୍ମା ଜରିଆରେ ଜିଏସଟି ଓ IT return କାମ କରନ୍ତି। ଘଟଣା ଦିନ ଅର୍ଥାତ୍ ନଭେମ୍ବର 24 ତାରିଖ ଦିନ ପ୍ରଭାତ କଟକର ଦୁଇ ଜଣ ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କା ନେଇ ଭୁବନେଶ୍ୱରକୁ ଫେରିବାର ଥିଲା। ଅପରାହ୍ନରେ ବ୍ୟବସାୟୀ ଦ୍ୱୟଙ୍କ ଠାରୁ ଟଙ୍କା ସଂଗ୍ରହ କରି ପ୍ରଭାତ ଭୁବନେଶ୍ୱର ଫେରୁଥିଲେ। ସେହି ସମୟରେ ବନ୍ଧୁ ସୁରେଶ ଓ ସରୋଜ ତାଙ୍କ ସହ ଭେଟ ହୋଇଥିଲା। ଏହାପରେ ଦୁଇ ଜଣ ବେଶ ମଜା ଆଉ ଖୁସିରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଯେତେବେଳେ ପାହାଳରେ ଦୁଇ ବନ୍ଧୁଙ୍କ ସହିତ ଆଲୋଚନା ଚାଲିଛି, ସେଇ ତାଙ୍କର ଯେଉଁ କାର୍ ଥିଲା, କାରରେ ଯେତେବେଳେ ସରୋଜ ବ୍ୟାଗଟାକୁ ରଖିଛନ୍ତି ଆଉ ହୋଟେଲକୁ ଯିବା ସମୟରେ ଯେତେବେଳେ ବନ୍ଧୁ ଜଣକ ତାକୁ ପଚାରିଛନ୍ତି, ସେ ବ୍ୟାଗଟାକୁ କାରରେ ରଖିଦେଇ ମୋ ସହିତ ଚାଲ, କିନ୍ତୁ ସରୋଜ କହିଥିଲେ ସେଥିରେ 20 ଲକ୍ଷ ଟଙ୍କା ଅଛି। ଏହା ଶୁଣିବା ପରେ ପରେ ସରୋଜ ଓ ତାଙ୍କର ବନ୍ଧୁ ଯିଏ ରହିଛନ୍ତି ବବୁଲ ବେହେରା, ଯେତେବେଳେ ଏକଥା ଶୁଣିଛନ୍ତି, ସଙ୍ଗେ ସଙ୍ଗେ ଲୋଭ ଲାଗିଯାଇଛି, ଟଙ୍କାର ଲୋଭ। ଆଉ ସେ କ'ଣ କରିଛନ୍ତି ନା, ତାଙ୍କର ଯେଉଁ ବନ୍ଧୁ ଆଉ କିଛି ରହିଛନ୍ତି କଟକରେ, ତାଙ୍କୁ ଫୋନ କରିଛନ୍ତି। ଆଉ ଫୋନ ଜରିଆରେ ଇଏ ଗୋଟିଏ ବଡ଼ ରାହାଜାନି କରିବା ପାଇଁ ଗୋଟେ ରୀତିମତ ଭାବେ ଷଡ଼ଯନ୍ତ୍ର ଆରମ୍ଭ କଲେ। ରାସ୍ତାରେ ଯେତେବେଳେ ରେଙ୍ଗାଲିଆରୁ ଭୁବନେଶ୍ୱର ଫେରୁଛନ୍ତି, ଅର୍ଥାତ୍ ଯେତେବେଳେ ଆମର ପାହାଡ଼ ପାଖାପାଖି ହେଇଛନ୍ତି, ସେତେବେଳେ ସରୋଜକୁ ବବୁଲ ଅଟକାଇଛି ଏବଂ ତାଙ୍କ ଭିତରେ କଥୋପକଥନ ହେଇଛି। କାହିଁକି ନା କିଛି ବିଳମ୍ବ କରିଦେଲେ ଠିକ୍ ସମୟରେ ଆଉ ଯେଉଁ ଦୁର୍ବୃତ୍ତମାନେ ଆସିକି ପହଞ୍ଚିବେ ଆଉ ଟଙ୍କାକୁ ନେବେ। ପ୍ରଭାତ ଯେତେବେଳେ 20 ଲକ୍ଷ ଟଙ୍କା କଥା କହିଦେଇଛି, ସରୋଜର ସେତେବେଳେ ମୁଣ୍ଡ କିଛି କାମ କରିନାହିଁ। ସିଏ କିଛି ଦୁର୍ବୃତ୍ତକୁ ଡାକିଛି ଆଉ ପାହାଡ଼ରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛି, ଅର୍ଥାତ୍ କାତି ସାହାଯ୍ୟରେ ତାକୁ ହାଣିଛି ଏବଂ ହତ୍ୟା କରିଛି। ହତ୍ୟା କରିବା ପରେ ପରେ ନିଜେ ସରୋଜ ଯାଇକି ଥାନାରେ ଏଫଆଇଆର ଦେଇଛି କି ମୋର ବନ୍ଧୁକୁ ଏଭଳି ଭାବରେ କିଛି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଇଏ ଘଟଣା ଯେତେବେଳେ ହେଇଛି, ପୋଲିସ, ପାହାଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ତଦନ୍ତରେ ଯାହା ରିପୋର୍ଟ ଆସିଲା, ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଯେତେବେଳେ ତଦନ୍ତ ରିପୋର୍ଟ ଆସିଲା, ତଦନ୍ତ ରିପୋର୍ଟରେ ଜଣାପଡ଼ିଲା ସରୋଜ ହିଁ ହତ୍ୟାକାରୀ। ହତ୍ୟା କରିସାରିବା ପରେ ପରେ କୌଶଳ ମତେ ଯେତେବେଳେ ଆସିକି ପାହାଳ ଥାନାରେ ପହଞ୍ଚିଛି ଆଉ ଅଭିଯୋଗ କରିଛି, ତା ଯେଉଁ ଓଭର ସ୍ମାର୍ଟ ଆଉ ଯେଉଁ ନିଜକୁ ବଞ୍ଚେଇବା ପାଇଁ ଯେଉଁ ଜାଲ ବିଛାଇଥିଲା, ସେଇ ନିଜ ଜାଲରେ ନିଜେ ପଡ଼ିଗଲା। ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି, ସରୋଜଙ୍କ ସହିତ ଆଉ ଜଣେ ବବୁଲକୁ ମଧ୍ୟ ଗିରଫ କରିଛି। ଗିରଫ କରିବା ପରେ ପରେ ଯେତେବେଳେ ତାଙ୍କ ଠାରୁ ଟଙ୍କା ଏବଂ କାତି ଏବଂ କେଟିଏମ୍ ବାଇକଟେ ମଧ୍ୟ ଜବତ କରିଛି। ତାଙ୍କ ସହିତ ହତ୍ୟାରେ ସମ୍ପୃକ୍ତ ଥିବା ଆଉ ତିନି ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ପୋଲିସ ତାଙ୍କୁ ବି ଖୋଜୁଛି ଏବଂ ପରବର୍ତ୍ତୀ ସମୟରେ ଧରିବ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଇଏ ଯେଉଁ ତିନି ଅଭିଯୁକ୍ତ ଫେରାର ଅଛନ୍ତି, କେବେ ଧରା ପଡୁଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି।